ସିଏ ସେବକ, ସିଏ ସାଧକ, ସିଏ ପରିବାରର ମୁଖିଆ, ଲୋକଙ୍କର ନେତା, ଓଡ଼ିଶାର ଜନନେତା, କୋଟି ଓଡ଼ିଆଙ୍କ ହୃଦୟର ମଣିଷ ନବୀନ ପଟ୍ଟନାୟକ। ନବୀନ ଓଡ଼ିଆଙ୍କୁ କେତେ ଭଲ ପାଆନ୍ତି, ଓଡ଼ିଶା ତାଙ୍କୁ କେତେ ସ୍ନେହ ଆଉ ସମ୍ମାନ ଦିଏ, ଇଏ ତାରି ଚିତ୍ର। ଜନତାଙ୍କ ଗହଣରେ, ଲୋକଙ୍କର ଅତି ନିକଟରେ ପ୍ରଚାର ଅବସରରେ ପଦ୍ମପୁରବାସୀଙ୍କ ସହିତ କିଛି ଏମିତି ସମୟ ବିତାଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରିୟ ନେତାଙ୍କୁ ପାଖରେ ପାଇ କିଏ ନତମସ୍ତକ ହୋଇଯାଉଥିଲା, ଆଉ କିଏ ଖୁସିରେ ଫୁଲତୋଡ଼ା ବଢ଼ାଇ ଦେଉଥିଲା। ସମସ୍ତଙ୍କ ମଝିରେ ବସି ଜଣ ଜଣ କରି ଆଲୋଚନା କରୁଥିଲେ ନବୀନ। ନବୀନ ଓ ପଦ୍ମପୁରର ସମ୍ପର୍କ ଆଜି ନୁହେଁ, ଏ ବନ୍ଧନ 23 ବର୍ଷ ତଳର। ନୂଆ କରି ରାଜନୀତିରେ ପାଦ ଥାପିଥାନ୍ତି ନବୀନ, ସେତେବେଳେ ପଦ୍ମପୁରରେ ଥିଲା ମରୁଡ଼ି ସ୍ଥିତି। ରାଜ୍ୟ ଶାସନରେ ନଥାଇ ମଧ୍ୟ ପଦ୍ମପୁର ଆସିଥିଲେ ନବୀନ। ଖରାରେ ଗାଁ ଗାଁ ବୁଲିଥିଲେ, ଦିବଙ୍ଗତ ବିଧାୟକ ବିଜୟ ସିଂ ବରିହାଙ୍କ ଘରେ ପଖାଳ ଖାଇଥିଲେ। ସେଦିନର ସ୍ମୃତିକୁ ଉଜ୍ଜୀବିତ କରିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଯେତେବେଳେ ମରୁଡ଼ି ପଡ଼ିଥିଲା ପଦମପୁରରେ, ସେତେବେଳେ ଦିଲ୍ଲୀରେ ନୂଆ ନୂଆ ମନ୍ତ୍ରୀ ହେଇଥିଲେ, ନବୀନ ପଟ୍ଟନାୟକ ପଦମପୁର ଆସିକରି ଗାଁ ଗାଁ ବୁଲିଥିଲେ। ଏଇଟା ମୁଇଁ ସୋର କରିଦେବା ଲାଗି ଚାହୁଁଛେ। ମୋର ଆଜି ବି ମନେ ଅଛି, ଖରାରେ ବୁଲି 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 ଖାଟ ଦୁଇ ପରେ 3 ବଜେ ବିଜୟ ବରିହାର ଘରେ ପଖାଲ ମୁଠେ ଖାଇଥିଲେ ଏଇ ନବୀନ ପଟ୍ଟନାୟକ। ଆଜି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖେ ଆସିଛନ୍, ଏଇଟା ତାଙ୍କର ସମ୍ପର୍କ।
ପ୍ରତିଶ୍ରୁତି ରଖିଥିବାରୁ ପଦମପୁର ମାଟିରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଭିନ୍ନ ସମାଜ। କୁଲତା ଓ ମେହେର ସମାଜ ନବୀନଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ଉଭୟ ସମାଜକୁ ଜମି ଓ ଅର୍ଥ ପ୍ରଦାନ କରି କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ଅନ୍ୟପଟେ ଉତ୍କଳ ଯାଦବ ମହାସଭା ଓ ତୈଳିକ ସମାଜର ଦାବି ଶୁଣିଛନ୍ତି ନବୀନ।
ବିଭିନ୍ନ ସମାଜ ଏବଂ ଆସୋସିଏସନ୍, ଜୟଗୁରୁ ଆସୋସିଏସନ୍ଠୁ ନେଇକରି ଯେଉଁମାନେ ଆଗ୍ରହ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ମେମୋରାଣ୍ଡମ୍ କି ଟିକେ ଇଣ୍ଟରାକ୍ସନ୍ ପାଇଁ, ସେମାନେ ଆଜି ଉପସ୍ଥିତ ଅଛନ୍ତି। ନିଶ୍ଚୟ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେଉଁଟା ଡୁଏବଲ୍, ଯେଉଁଟା କରଣୀୟ, ନବୀନ ବାବୁ ସବୁବେଳେ ସେଥିରେ ଆଗୁଆ ଥାନ୍ତି।
ନିଆରା ବ୍ୟକ୍ତିତ୍ୱ ନବୀନ। କଥା ନୁହେଁ, କାମ ତାଙ୍କ କଥା କହେ। ତେଣୁ ନବୀନଙ୍କ କ୍ରେଜ୍ ଆଗରେ ସବୁ ଫିକା ପଡ଼ିଯାଏ। ଥରୁଟିଏ ବୁଲି ଆସିଲେ ଭୋଟ ବର୍ଷା ହୁଏ, ଯାହା ଆଜିର ସମାବେଶରୁ ପୁଣି ଥରେ ପ୍ରମାଣିତ ହୋଇଥିଲା। Bureau report, Nandighosh TV.